ବିଜେପି ମହିଳା ମୋର୍ଚ୍ଚାର କ୍ୟାପିଟାଲ ଥାନାରେ ହଙ୍ଗାମା। ମମିତା ମେହେର ହତ୍ୟା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଏଫଆଇଆର ଦେବାକୁ ଆସିଥିବା ସମୟରେ ମହିଳା ମୋର୍ଚ୍ଚା ଥାନାକୁ ଧସେଇ ପଶିବା ସହ ଥାନା ଭିତରେ ନାରାବାଜି କରିଛନ୍ତି। ଟେବୁଲ ବାଡ଼େଇ ଦିବ୍ୟଶଙ୍କରଙ୍କ ଗିରଫ ଦାବି କରିଛନ୍ତି ମହିଳା ମୋର୍ଚ୍ଚା।
ଆଜି ଆମେ ଆସିଥିଲୁ ଏଠିକି ଏତଲା ଦେବା ପାଇଁକି। ଗୃହ ରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁଭଳି ଭାବରେ ମମିତା ମେହେର ହତ୍ୟାକାଣ୍ଡରେ ଲିପ୍ତ ଅଛନ୍ତି, ସେଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସିଏ, କିଙ୍ଗପିନ୍, ଚିଫ୍ କନ୍ସପିରେଟର ଗୋବିନ୍ଦ ସାହୁ, ରାଧେ, ମୁନ୍ସି, ଅଗା ବଗା ଖଗା, ରାମା ଦାମା ସାମା, ଏ ସମସ୍ତଙ୍କୁ ଏକଜୁଟ କରିବା ବ୍ୟକ୍ତିତ୍ୱ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ତେଣୁ ପୋଲିସ ଯେଉଁ ତାଙ୍କ ଚାରିପଟେ ଲୁଚକାଳି ଖେଳ ଖେଳିକିରି ୟାକୁ ଧରିବା ତାକୁ ଧରିବା, ମୁଖ୍ୟ ଯିଏ ଆସାମୀ ତାଙ୍କୁ ଛାଡ଼ିଦେବା, ଏଇ ବିରୁଦ୍ଧରେ ଆଜି ଆମେ ଏଇଠି ଏଫଆଇଆର ଦେବାକୁ ଆସିଛୁ। ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ତାଙ୍କୁ ଗିରଫ କରାଯାଉ। ସେ ମୁଖ୍ୟ କିଙ୍ଗପିନ୍ ଆରେଷ୍ଟ ନହେଲା ଯାକେ, ଇଏ ଯେବେ ଯାକେ ଚେରକୁ ଆପଣ ନ ଉପାଡ଼ିବେ, ଆପଣ ପୋକଡ଼ା ଫଳକୁ ତୋଳିକିରି ଫିଙ୍ଗିବାର କିଛି ମାନେ ନାହିଁ। ତେଣୁ ସରକାର ସଚେତନ ହୁଅନ୍ତୁ ଏବଂ ଆଜି ଆମର ମୁଖ୍ୟତଃ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଏଫଆଇଆର ଦର୍ଜ କରିବା ପାଇଁକି ଆମେ ଏଠିକି ଆସିଥିଲୁ ଏବଂ ସେଇ ପ୍ରକ୍ରିୟା ଚାଲିଛି। ଆଉ ଓଡ଼ିଶାର ଜନସାଧାରଣଙ୍କୁ, ବିଶେଷ କରି ମହିଳାମାନଙ୍କୁ ଆମର ଅନୁରୋଧ ଯେ ଇଏ ଯେଉଁ ଅନୈତିକ କାମ ହେଉଛି, ଯେଉଁମାନେ କ୍ଷମତାଶାଳୀ ପଦପଦବୀରେ ରହିକିରି କ୍ଷମତାର ଅପବ୍ୟବହାର କରିକି ମହିଳାମାନଙ୍କର ଶୋଷଣ କରୁଛନ୍ତି, ତାଙ୍କର ମୂଳୋତ୍ପାଟନ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ବହୁତ ଦୁଃଖର କଥା ଲାଗୁଛି ଯେ ଆଜି ଆପଣ ଯଦି ବଡ଼ ମାନେ ପେପରରେ ଦେଖିବେ, ପ୍ରଥମ ସବୁ ପେପରର ବଡ଼ ଆଡ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଭଲ ଫଟୋଟି ଅଛି ଏବଂ ସେଇଠି ଲେଖା ହେଇଛି ଯେ ପ୍ରତ୍ୟେକ ଜୀବନ ହେଉଛି ତାଙ୍କ ପାଇଁ ମୂଲ୍ୟବାନ, ପ୍ରତ୍ୟେକ ଓଡ଼ିଶାବାସୀଙ୍କର। ତ ଏଇ କଥାଟା ହାସ୍ୟାସ୍ପଦ ଲାଗୁଛି। ଆପଣ କାର୍ଡ଼ ବାଣ୍ଟୁଛନ୍ତି ଯାଇକି, ସ୍ୱାସ୍ଥ୍ୟ କାର୍ଡ଼, କିନ୍ତୁ ଏଇଠି ଗୋଟେ ମହିଳା, ମାନେ ମହିଳା ମାନେ ଝିଅଟିଏ କହିବି, 23-24 ବର୍ଷର ଝିଅ, ଯିଏକି ଉଚ୍ଚ ଶିକ୍ଷିତା, ତାର ହତ୍ୟା ହେଉଛି। ମାନେ ଦୋଷୀକୁ ଗୋଟେ କହନ୍ତି ଗୋଟେ ନାଟକ ଟାଇପ୍ର, ନାଟକୀୟ ଢଙ୍ଗରେ ସେ ଦୋଷୀ ଧରା ପଡ଼ୁଛି ଏବଂ ପ୍ରମାଣ ଗୁଡ଼ିକ ଧରା ପଡ଼ୁଛି। ତାର ଜୀବନର କ'ଣ ମୂଲ୍ୟ ନଥିଲା? ତାକୁ କିଏ ନ୍ୟାୟ ଦେବ? ଆପଣଙ୍କର ମାନେ ବାକ୍ଶକ୍ତି ଆପଣ ହରେଇଛନ୍ତି ନା ଆପଣ ନିଜର ଚିନ୍ତା ଶକ୍ତି ହରେଇଛନ୍ତି? ତେଣୁ ଏ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ କରିକି ପ୍ରକୃତରେ କାମ କରନ୍ତୁ। ଏ ଯେଉଁ 5T ସରକାର କହୁଛନ୍ତି, ତାର ଯାହା ଯାହା ସବୁ ଲେଖା ଯେଉଁ ଥିଓରି ଅଛି ନା, ଇଟ୍ ଇଜ୍ ବହୁତ ହାଇ ଟାଇମ୍ ଅଛି ପ୍ରାକ୍ଟିକାଲି ଦେଖାନ୍ତୁ। ଆମ ସରକାରଙ୍କୁ ଆମେ ସେତିକି ନିବେଦନ କରୁଛୁ ଯେ ଆମକୁ ଆଜି ରାଜରାସ୍ତାରେ ସେଇ ମହିଳାଙ୍କୁ ଆସିକି ମାନେ ଆନ୍ଦୋଳନ କରିବାକୁ ପଡ଼ୁଛି, ଗିଡ଼ଗିଡ଼ିବାକୁ ପଡ଼ୁଛି, ଚିତ୍କାର କରିବାକୁ ପଡ଼ୁଛି, କ'ଣ ପାଇଁ? ଯେ ତାଙ୍କର ସେଇ ସ୍ଲୋଗାନ ଯେ ମାକୁ ମାନେ ସମ୍ମାନ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଆଉ ଯଦି ସ୍ପେଶାଲି ଏଇ କେସ୍ଟା ଦେଖିବେ ତ କେସ୍ ତ ଗୋଟେ ପରେ ଗୋଟେ ଚାଲିଛି। ଯଦି ଏଇ ଯେଉଁ ମମିତା କେସ୍ଟା ଦେଖିବା ତ ଏଇଟାରେ ଦେଖନ୍ତୁ, ନ୍ୟାସନାଲି ଏରାର ଗୋଟେ ଛବି ଆସିଗଲାଣି, ସମସ୍ତେ ଏକୁ ପ୍ରଶ୍ନ କଲେଣି ଯେ କିଭଳି ଘଟୁଛି, କାହିଁକି ଆପଣଙ୍କ ଆଖି ଆଗରେ ଏତେ ଅନ୍ୟାୟ ଚାଲିଲା ବେଳେ କାହିଁକି ଚୁପ୍ ରହୁଛନ୍ତି? ତେଣୁ ମମିତାକୁ ସେତେବେଳେ ନ୍ୟାୟ ମିଳିବ ଯେ ତାର ଅପରାଧୀ ଯେଉଁମାନଙ୍କର ପ୍ରୋତ୍ସାହନରେ, ଯେଉଁମାନଙ୍କ ସାହସ ପାଇକି ସେ ଅପରାଧୀ ତାକୁ ମର୍ଡର କରିଛି, ତାଙ୍କୁ ମଧ୍ୟ ଦଣ୍ଡ ଦିଅନ୍ତୁ।
ମମିତା ମେହେର ଘଟଣା ଆଜି ସାରା ଓଡ଼ିଶାକୁ ସ୍ତବ୍ଧ କରିଛି। ଏଭଳିଆ ବିଭତ୍ସ ହତ୍ୟାକାଣ୍ଡ, ଯାହାକୁ ମାରି ଦିଆଗଲା, ମାରି ତାପରେ ତାକୁ ଯେମିତି ପୋଡ଼ା ହେଇଛି, ଏଇଟା ସମାଜ ପାଇଁ ଗୋଟେ ଶକ୍ତ ଜାବଡ଼ା। ଆଜି ଦଳଗତ ନିର୍ବିଶେଷରେ ସମସ୍ତେ ଜଷ୍ଟିସ୍ ଫର୍ ମମିତା ପାଇଁ ବାହାରିବା କଥା। ଆପଣ ଦେଖନ୍ତୁ, ସ୍ପଷ୍ଟ ଏଥିରୁ ବାରି ହେଇଛି ଯେ ଗୃହମନ୍ତ୍ରୀଙ୍କର ସିଧାସଳଖ ସମ୍ପୃକ୍ତି ସେ school, Mahaling school, Mahaling college, Sunshine school ସହିତ ଥିଲା। ଯିଏ ମୋ ଜୀବନ କହୁଥିଲେ, ଏ ସ୍କୁଲ ମୋତେ ଏଠି ଆସିଲେ ୟଙ୍ଗ ୟଙ୍ଗ ଫିଲ୍ ହୁଏ, ସେଇ ନେତା ଆଜି କୋଉ କୋଣରେ ମୁହଁ ଲୁଚେଇ ବସିଛନ୍ତି? ଆଜି କାହିଁକି ସେ ମୁହଁ ଖୋଲୁନାହାନ୍ତି? କ'ଣ ପାଇଁ ସେଠି ଗୋଟେ ଝିଅଟାକୁ ମାରି ଦିଆଗଲା, ହତ୍ୟା ହେଲା, କାହିଁକି ତାକୁ ନ୍ୟାୟ ମିଳୁନି? କୌଣସି ଷ୍ଟେଟମେଣ୍ଟ ତାଙ୍କର ଆସୁନି, ଚୁପ୍ ରହିଛନ୍ତି। ସିଧାସଳଖ ଭାବେ ଆମେ ଜାଣିଛୁ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ଗୋବିନ୍ଦ ସାହୁଙ୍କ ପ୍ରଚ୍ଛଦପଟରେ ମନ୍ତ୍ରୀ ଅଛନ୍ତି। ଆମେ ମନ୍ତ୍ରୀଙ୍କ ନାଁରେ ଏଫଆଇଆର ଦେବା ପାଇଁ ଆସିଥିଲୁ। ତୁରନ୍ତ ହିଁ ମନ୍ତ୍ରୀଙ୍କୁ ଗିରଫ କରାଯାଉ ଆଉ ତୁରନ୍ତ ହିଁ ନବୀନ ବାବୁଙ୍କର ନୈତିକତା ଅଛି ତ ମନ୍ତ୍ରୀଙ୍କୁ ବହିଷ୍କାର କରି ନିଜ ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।